ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ରଘୁନାଥାୟ ନମଃ। बोलिए सीता राम की जय, राजा राम की, ଆଜିର ଆନନ୍ଦ କି ଜୟ। ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଣ ଶ୍ରୀରାମ କଥା। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ। ଭଗବାନ ରଘୁନାଥରୁ ସୀତାନାଥ ହେବେ। ବିଦେହପୁରରେ ଭଗବାନ ପ୍ରବେଶ କରି ଶିବଧନୁକୁ ଭଙ୍ଗ କରିଦେଇ ଜନକଙ୍କ ପଣକୁ ଶାନ୍ତ କରିଦେଇଛନ୍ତି। ଜନକଙ୍କ ମନର ପରିତାପ ଆଜି ମେଣ୍ଟି ଯାଇଛି, ମୋତେ ଉପଯୁକ୍ତ ବରପାତ୍ରଟିଏ ମିଳିଛି। ବିଶ୍ୱାମିତ୍ରଜୀ ଅଛନ୍ତି, ଅନ୍ୟାନ୍ୟ ଋଷିପୁଙ୍ଗବମାନେ ଅଛନ୍ତି, ସମସ୍ତେ ସାଧୁ ସାଧୁ ବୋଲି ଆଶୀର୍ବାଦ କରୁଛନ୍ତି। ଭଗବାନ ଶ୍ରୀରାମ ଦିବ୍ୟ ସ୍ୱରୂପକୁ ଧାରଣ କରି, ଦିବ୍ୟ ତେଜକୁ ପ୍ରକଟ କରି ରାଜସଭା ମଧ୍ୟରେ ରଘୁବଂଶ ତିଳକ ବିରାଜମାନ ହେଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ସମୟରେ ଏହି ପରିବେଶ ପରିସ୍ଥିତିକୁ ନେଇ ସୁନ୍ଦର ପଦଟିଏ ଲେଖୁଛନ୍ତି। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକୀ ଯେ। ବୋଳି ଚନ୍ଦନକୁ ବୋଳି ଦେବା ପ୍ରାୟେ ହୋଇଲେ ରଘୁବଂଶୀ କେ ଯେ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅପୂର୍ବ ରଚନା। ବିଦେହପୁରରେ ବୈଦେହୀଙ୍କର ଈଶ ପାଲଟିଥିବା ଏଇ ଭଗବାନଙ୍କର ଅପୂର୍ବ ଲୀଳା ବୈଦେହୀଶ ବିଳାସରେ ସ୍ଥାନ ପାଇଲେ। ବିଭୂଷଣ ପୁଷ୍ପ, ସୁବର୍ଣ୍ଣ ବର୍ଣ୍ଣର ପୁଷ୍ପ, ତାଙ୍କଠାରୁ ଅଧିକ ତେଜିଆନ ମା ଜାନକୀ ଠାକୁରାଣୀ, ହେମବର୍ଣ୍ଣା ହେମ ଠାକୁରାଣୀ। ତାଙ୍କୁ ଅଳଙ୍କାର ମଣ୍ଡନ କରାଇ, ହସ୍ତରେ ଜୟମାଲ୍ୟ ଧରାଇ ଏଇ ସଭା ମଧ୍ୟକୁ ପାଛୋଟି ଅଣାଯାଉ। ପୁଣି କ'ଣ କୁହାଗଲେ ନା ବାରଣସୀରେ ପଦ ଦେଇ ଆସୁ। ବାରଣ ଶବ୍ଦର ଅର୍ଥ ହେଉଛି ହସ୍ତି। ହସ୍ତିର ଯେଉଁ ଚାଲିବାର ଠାଣି, ଯେଉଁ କୌଶଳ, ପଦ୍ମିନୀ ନାରୀର ଭୂମି ଉପରେ ପଦପାତ, ଶରୀରର ଆନ୍ଦୋଳନକୁ କବିର ଲେଖନୀ ଗଜଗାମିନୀ ରୂପରେ ସ୍ତୁତି କରେ। କହିଲେ ଇଏ ଗଜର ଚାଲିକୁ ମଧ୍ୟ ନିନ୍ଦା କରିବ। ବରଣ କରି ରାମ ମନ ତୋଷୁ। ଭଗବାନ ଶ୍ରୀରାମଙ୍କୁ ବରଣ କରି ଆଜିର ଏଇ ଯେଉଁ ବିବାହ ଉତ୍ସବ, ୟାକୁ ଯଥାର୍ଥ ଭାବରେ ପରିପୂର୍ଣ୍ଣ କରାନ୍ତୁ ଜାନକୀ ଠାକୁରାଣୀ। ଏକଥାକୁ ଯେତେବେଳେ କୌଶିକୀ ବିଶ୍ୱାମିତ୍ର ସୁନ୍ଦର ଶବ୍ଦରେ ଉଚ୍ଚାରଣ କରିଦେଲେ, ବିବାହର ପ୍ରସଙ୍ଗ ଯେତେବେଳେ କର୍ଣ୍ଣରେ ପଡ଼ିଗଲା ଯେ ଜାନକୀ ଠାକୁରାଣୀ ତାଙ୍କୁ ବରଣ କରିବା ପାଇଁ ଆସୁଛନ୍ତି, ଗୋଟିଏ ସଲ୍ଲଜ ଭାବ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଚହଟି ଉଠିଲା। ମହାପ୍ରଭୁ ଲାଜରେ ରଙ୍ଗା ପଡ଼ିଗଲେ। କବି ସମ୍ରାଟ କହୁଛନ୍ତି ଯେ ସତେ ଯେମିତି କିଏ ମହଣ ମହଣ ଚନ୍ଦନ, ବାସ ଚନ୍ଦନ ଘୋରି ଗୋଳି ଚନ୍ଦନକୁ ଶରୀରରେ ତାଙ୍କର ବୋଳି ଦେଲା। ଅର୍ଥାତ୍ ମୁହଁ ସିନା ଲାଜରେ ରଙ୍ଗା ପଡ଼ିଗଲା, ଅନ୍ତରାତ୍ମା କିନ୍ତୁ ମିଳନ ସୁଖରେ, ମିଳନର ଆହ୍ଲାଦରେ, ସୀତା ଠାକୁରାଣୀକୁ ପ୍ରାପ୍ତି ହେବାରେ ବଡ଼ ଆନନ୍ଦିତ ହୋଇ ଶୀତଳ ହେଇଗଲା, ଶୀତଳୀକୃତ ହେଇଗଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ତେଣୁ ମା ମାନେ, ବାପା ମାନେ, ଭଗବାନଙ୍କର ବିବାହ ଲୀଳା ଅନୁଷ୍ଠିତ ହବ। ଜାନକୀ ଠାକୁରାଣୀ ଜୟମାଲ୍ୟ ଧରି ଆସି ଧୀରେ ଧୀରେ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ପହଞ୍ଚିଲେ। ସାଙ୍ଗରେ ଆସିଛନ୍ତି ଅନେକ ଦାସୀ, ଜାନକୀ ଠାକୁରାଣୀଙ୍କର ଚାରିପାଖେ ଘେରି ରହିଛନ୍ତି। ଥଟ୍ଟା ତାମସା ଟାହି ଟାପରାରେ ପରିବେଶ ଉଛୁଳି ଉଠୁଛି। ସମସ୍ତେ ଆଗ୍ରହାନ୍ୱିତ ହୋଇ ଚାହିଁ ରହିଛନ୍ତି କେତେବେଳେ ଜୟମାଲ୍ୟ ପରସ୍ପରକୁ ପ୍ରଦାନ କରିବେ ଏବଂ ଏ ବିବାହ ଉତ୍ସବ ଆଗକୁ ଯିବ। ସୀତା ଠାକୁରାଣୀ ଭଗବାନ ଶ୍ରୀରାମଙ୍କ ଠାରୁ ଆକାରରେ ଉଚ୍ଚତାରେ ଟିକେ ଛୋଟିଆ। ହାତରେ ଜୟମାଲ୍ୟଟି ଧରି ଯେତେବେଳେ ବଢ଼େଇ ଦେବା ପାଇଁ ଇଚ୍ଛା କରୁଛନ୍ତି, ଭଗବାନ ଶ୍ରୀରାମଙ୍କର ମସ୍ତକ ପର୍ଯ୍ୟନ୍ତ ତାଙ୍କ ହାତ ଯାଉନାହିଁ, ପାଉନାହିଁ। ସଖୀମାନେ କହୁଛନ୍ତି, ଆପଣ ଟିକେ ନଇଁ ପଡ଼ୁନାହାନ୍ତି? ପାଖରେ ଅଛନ୍ତି ଲକ୍ଷ୍ମଣଲାଲ। ଲକ୍ଷ୍ମଣଲାଲ ସଙ୍ଗେ ସଙ୍ଗେ କଥାରୁ ନଥା ବାହାର କରିବା ଲୋକ। କହିଲେ, ନାଇଁ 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 ନାଇଁ, ଆମେ ରଜା ଘର ଛୁଆ, ଆମେ ପୁଣି ରଘୁବଂଶମଣି, ଆମେ କାହା ପାଖରେ ମଥା ନଇଁବା ଶିଖିନୁ ରେ ବାବା। ସଖୀକି ଛାଡ଼ିବାର ଲୋକ? ମିଥିଳାପୁରରେ ଏତେ ଦିନ ହେଲାଣି ଜାନକୀ ଠାକୁରାଣୀଙ୍କ ସହିତ ବଢ଼ି ବଢ଼ି ସେମାନେ ବି କଥା କହିବାରେ ବଡ଼ ଚତୁରୀ ହେଇଛନ୍ତି। ତତ୍କ୍ଷଣାତ୍ କହିଲେ, ଆଚ୍ଛା କହିଲ, କ'ଣ ଏମିତି ବଡ଼ପଣ ତମର ଅଛି ଯେ ତମ ମଥା ନଇଁବ ନାହିଁ? କହିଲେ, ଆଉ ଆମର ବଡ଼ପଣ ନାହିଁ? ଶୁଣ ଶୁଣ, ମୋର ଏଇ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଏଇ ଭାଇ ଧନୁତୀର ମାରି ତାଡ଼କାକୁ ନିପାତ କରିଛନ୍ତି, ସୁବାହୁ ଇତ୍ୟାଦିଙ୍କୁ ଶାସ୍ତି ଦେଇଛନ୍ତି। ଅସଂଖ୍ୟ ଅସଂଖ୍ୟ ରାକ୍ଷସ ସୈନ୍ୟ ଆଙ୍କ ବାଣର ସାମ୍ନା କରିପାରି ନାହାନ୍ତି। ଫିକ୍କିନା ହସିଦେଲା ଗୋଟିଏ ସଖୀ, କହିଲା, ଆହା, କି ବୀର ପଣିଆରେ! ଆମେ ତ ଶୁଣିଛୁ ଗୁରୁ ବିଶ୍ୱାମିତ୍ର ତମକୁ ମନ୍ତ୍ର ଦେଇଥିଲେ, ଆଉ ଦିବ୍ୟ ଅସ୍ତ୍ର ଦେଇଥିଲେ, ମନ୍ତ୍ରପୁତ ସର ସବୁ ଦେଇଥିଲେ, ସେଇ ବଳରେ ବଳିଆର ହେଇଥିଲ, ଆଉ ଏ ରାକ୍ଷସୀମାନଙ୍କୁ ପବନରେ ଉଡ଼େଇ ଦେଲ, ତମର କୋଉଠୁ ବଳ ଆସିଲା? ଗୋଟାଏ କଥାରେ ଲକ୍ଷ୍ମଣ ହାରିଗଲେ, ଛାଡ଼ିବା ଲୋକ ନୁହଁ। କହିଲା, ଖାଲି ସେତିକି ନୁହେଁ, ତୁମ ଆଖି ଆଗରେ ଘଟଣା ଘଟିଛି, ଏବେ ଏବେକା କଥା। ମୋର ଭାଇ ପାଦ ଛୁଆଇଁ ଦେଲେ, ପଥର ଖଣ୍ଡେ ନାରୀରେ ପରିଣତ ହେଇଗଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, କ'ଣ ହେଲା, କ'ଣ ହେଲା? ଆଚ୍ଛା ଲକ୍ଷ୍ମଣ, ସତ କରି ଟିକେ କହିଲ, ତମେ ଚାରି ଭାଇ ଯାକ ଅଯୋଧ୍ୟାପୁରରେ ତ ଢେର ଖେଳିଥବ, ସରଜୁ ନଈ କୂଳରେ ଢେର ଖେଳିଥବ ନା? ହଁ, ବହୁତ ଖେଳିଛୁ। କହିଲା, ସରଜୁ ନଈରେ ପଶିଲା ବେଳେ ଗୋଡ଼ ହାତ ଓଦା ହେଇଥବ ନା? ହଁ, ହେଇଛି। କହିଲେ, ଯେତେବେଳେ ପୁଣି ସରଜୁ ନଈ ବାଲିରେ ଚାଲିଥବ, ପାଦରେ କେତେ ଧୂଳି ଲାଗିଥବ ନା? ହଁ, ଲାଗିଛି। କହିଲା, ସେଇ ଧୂଳି ସବୁ କେତେ ବଡ଼ ବଡ଼ ସରଜୁ ନଈ ପଠାରେ ଥିବା ପଥର ଉପରେ ପଡ଼ିଥବ? ହଁ, କାହିଁକି ନ ପଡ଼ିଛି? କହିଲା, କାହିଁକି ଗୋଟାଏ ତ ନାରୀ ହବାର କାହାଣୀ ଆଜି ଯାଏ ଆମେ ଶୁଣିନୁ। ଲକ୍ଷ୍ମଣ ଟିକେ ଦବିଗଲେ ଭିତରେ, କହିଲେ, ଆରେ ହେ, ଏ ତ ବଡ଼ ଅକାଟ୍ୟ ଓକିଲାତି କରୁଛି। କହିଲା, କାହିଁ ଗୋଟିଏ ହେଲେ ସରଜୁ ନଈ ପଠାର ପଥର ନାରୀରେ ପରିଣତ ହେବାର କାହାଣୀ ଆମ ପାଖରେ ମହଜୁଦ ନାହିଁ। ଲକ୍ଷ୍ମଣ କହିଲେ, କାହାଲେ ମୋ ଭାଇଙ୍କର କ'ଣ ପାଦ ଧୂଳିର କୌଣସି କରାମତି ନାହିଁ? ନା, ଆରେ ଭାଇଙ୍କର ପାଦଟା ତମ ଭାଇଙ୍କର, କିନ୍ତୁ ଧୂଳିଟା ଆମ ମିଥିଳାର। ଯେତେବେଳେ ମିଥିଳା ସୀମାରେ ପ୍ରବେଶ କରିଗଲ, ପାଦରେ ଧୂଳି ଲାଗିଲା, ମିଥିଳା ଧୂଳି ରାମପାଦ ଯୁକ୍ତ ହେଇ ଅହଲ୍ୟାକୁ ଅଭିଶାପରୁ ତାରିଦେଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସତେ ନା କ'ଣ? ଲକ୍ଷ୍ମଣ କହିଲେ, ଏ ଯୁକ୍ତିଟା ବି କାଟ ଖାଇଗଲା। ବିବାହଘରରେ ଏମିତି ଟିକେ ଟଣା ଓଟରା ଥଟ୍ଟା ମଜା ହେଲେ ଭାରି ମଜା ଲାଗେ। ଲକ୍ଷ୍ମଣ କହିଲେ, ଆଚ୍ଛା, ଆମର ବଡ଼ପଣ ନାହିଁ, ଶୁଣ, ଏବେ ଏବେ ମୋ ଭାଇ ତମ ଆଗରେ ଯୋଉ ଧନକୁ କେହି ଟେକି ପାରୁନଥିଲେ ତାକୁ ତୋଳି ଆଣି ଭାଙ୍ଗିଦେଲେ। କହିଲେ, ଲକ୍ଷ୍ମଣ, ସକାଳେ ପରା ଭେଟ ହେଇଥିଲା, ତମେ ଦି ଭାଇ ଯାକ ପରା ଫୁଲ ତୋଳୁଥିଲ, ଆମେ ପରା ସଖୀଙ୍କି ସାଙ୍ଗରେ ନେଇକିରି ଗୌରୀ ମାଙ୍କ ମନ୍ଦିରକୁ ଯାଇଥିଲୁ, ଆମକୁ ଦେଖିନ? ଲକ୍ଷ୍ମଣ କହିଲେ, ହଁ ଦେଖିଛି, ଦଳବଳ ହେଇକିରି ଯାଇଥିଲ। କହିଲେ, ସେତେବେଳେ ଆମେ ତମ ଦି ଭାଇଙ୍କି ଦେଖୁଥିଲୁ, ହାତରେ ଚାଙ୍ଗଡ଼ା ଧରିକିରି ତମେ ଫୁଲ ତୋଳୁଥିଲ, ଆଉ ଏ ଟଗର ଗଛ, କନିଅର ଗଛ, ମନ୍ଦାର ଗଛର ଡାଳକୁ ନୁଆଇକିରି ସେଥିରେ ଫୁଲ ତୋଳିଲା ବେଳେ ତମେ ଡାଳୁକୁ ଡେଇଁକିରି ନୁଆଇଁ ଦଉଥିଲ, ତମ ଭାଇ ସେଥିରୁ ଫୁଲ ଛିଣ୍ଡେଇକିରି ଚାଙ୍ଗଡ଼ାରେ ପୁରଉଥିଲେ। ସେତିକି କଲା ବେଳକୁ ଯାହାର ଝାଳ ବୋହି ପଡୁଥିଲା, ବୁଝିପାରୁଛଟି? ଏ ଫୁଲ ଦିଟା ତୋଳିଲା ବେଳକୁ ଯାହା ମଥାରେ ବା କପାଳରେ ବୁନ୍ଦା ବୁନ୍ଦା ହେଇକିରି ଝାଳ ବୋହିକିରି ଲାଖିଥିଲା, ଆମ ଏଇ ଆଖି ଦେଖିଛି। ହये, ଏଡ଼େ ବଡ଼ ଧନୁକୁ ଉଠେଇକିରି ସେ ଭାଙ୍ଗିଦେଲେ ନା, ତାହେଲେ ଆମ ଭାଇଙ୍କର କ'ଣ କିଛି ବଳ ନାହିଁ? ନା ରେ, ତମ ଭାଇଙ୍କ ଦିହର ବଳ ସହିତ ଶଙ୍କର ଭଗବାନ ଆଉ ମା ପାର୍ବତୀଙ୍କର କରୁଣା ଯୋଡ଼ି ହେଇଗଲା। କହିଲା କେମିତି? ନା ତମ ଭାଇ ଯେତେବେଳେ ଧନୁ ପାଖକୁ ଗଲେ, ଆମ ଠାକୁରାଣୀ ସେତେବେଳେ କରପତ୍ର ଯୋଡ଼ି କହୁଥିଲେ, ପାର୍ବତୀ ମା ଗୋ ପାର୍ବତୀ ମା, କୃପା କରିଥିବୁ ପାର୍ବତୀ ମା, ଧନୁକୁ ଶ୍ୱାସ କରିବୁ ମାଲୋ। ଏ ମା, ଏଇ ଯୋଉ ଧନୁ ଅଛି, ଟିକିଏ ଶିବ ଠାକୁରଙ୍କୁ କହିକି ଏ ଧନୁକୁ ଉଶ୍ୱାସ କରିଦେବୁ, ପୂରଣ କରିବୁ ଅଭୀପ୍ସା ମା ପାର୍ବତୀ ମା ଲୋ ପାର୍ବତୀ ମା। ଲୋକକବି ଲୋକଗୀତରେ କହେ ଯେ ମନ ଭିତରେ ମୋର ଯେଉଁ ଅଭିଳାଷା ଅଛି, ଯେଉଁ ଅଭୀପ୍ସା ଅଛି, ତାକୁ ତ ତୁ ଜାଣିଛୁ ମା, ତୋ ପାଖରେ ମୁଁ ସମସ୍ତ ବେଦନା ଗୁମର ଫିଟେଇ କହି ଆସିଛି। ସେଇ ସୁପୁରୁଷ ଯେବେ ମୋ ଜୀବନର ଇଷ୍ଟ ହେବେ, ତାଙ୍କରି ଚରଣରେ ମୁଁ କାୟ ମନ ବାକ୍ୟକୁ ଅର୍ପଣ କରିବି, ତାହେଲେ ମୋ ଜୀବନ ଧନ୍ୟ ହେବ। ତେଣୁ ସେଇ ଭାବକୁ ମୁଁ ଅର୍ପଣ କରିଥିଲି। ତେଣୁ ସେଇ ଭାବକୁ ସୀତା ଠାକୁରାଣୀ ମାଙ୍କ ପାଦ ତଳେ ଅର୍ପଣ କରି ବ୍ୟାକୁଳ ହେଇ ପ୍ରାର୍ଥନା କରୁଥିଲେ ବୋଲି ଧନୁରୁ ସମସ୍ତ ଓଜନ ଅଲଗା କରିଦେଲେ ଶିବ ଠାକୁର। ଆଉ ସେଇଥିପାଇଁ ଧନୁଟା ଉଶ୍ୱାସିଆ ହେଇ ସୋଲ ଭଳିଆ ହେଇଗଲା। ତମ ଭାଇ ମଡ଼ ମଡ଼ କରି ଭାଙ୍ଗିଦେଲେ। ହये, ଆମେ ଜାଣିନୁ ଫୁଲ ଗଣ୍ଡାଏ ତୋଳିଲା ବେଳକୁ ଯାହାର ଝାଳ ବୋହୁଛି ସିଏ ଶିବ ଧନୁ ଭାଙ୍ଗିଥାନ୍ତା। ହଉ ହଉ, ଢେର କଲ, ନୂଆ ବେକ ନୂଆ ବେକ ନୂଆ। ଭଗବାନ ଶ୍ରୀରାମ ମନ୍ଦ ମନ୍ଦ ହସିଲେ। ଏଇ ଅପୂର୍ବ କଳି ତାଙ୍କୁ ଭାରି ଆନନ୍ଦ ଦେଲା। ଉଭୟ ପଟର ଏ କଳିକୁ ସମାଧାନ କରିବା ପାଇଁ ଆଉ ଡେରି ନ କରି ଭଗବାନ ଶ୍ରୀରାମ ଧୀରେ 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 ନଇଁ ପଡ଼ିବାକୁ ଲାଗିଲେ। ପତ୍ନୀ ପାଖରେ ପତି ସବୁବେଳେ ନଇଁଯାଏ, କାରଣ ସେ ଧର୍ମ ପତ୍ନୀ, ସେ ଧର୍ମ ରକ୍ଷା କରେ ଆଉ ସ୍ୱାମୀକୁ ଧର୍ମ ପଥରେ ଯିବା ପାଇଁ ପ୍ରେରଣା ଦିଏ। ଭଗବାନଙ୍କର ବେକ, ଭଗବାନଙ୍କର ଗଳା, ଭଗବାନଙ୍କର ଅପୂର୍ବ ଶରୀର ଧୀରେ ଧୀରେ ନଇଁ ଆସିଛି, ଜୟମାଲ୍ୟ ପଡ଼ିବ। ଭଗବାନ ଶ୍ରୀରାମ ସୁନ୍ଦର ଦିବ୍ୟ ଭାବକୁ ପ୍ରକଟ କରି ମନ୍ଦ ମନ୍ଦ ହସି ମଥାନତ କରୁଛନ୍ତି, ଧୀରେ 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 ନଇଁ ପଡ଼ୁଛନ୍ତି। କାହିଁକି ନା ପ୍ରେମର ଭାରରେ ଭଗବାନ ଏପରି ନଇଁ ଯାଆନ୍ତି। ଗୋସ୍ୱାମୀ ତୁଳସୀ ଦାସ ଜି ଲେଖିଛନ୍ତି, ରାମ ହିଁ କେବଳ ପ୍ରେମ ପିଆରା, ଜାନଲି ହେ ଜହୁ ଜାନ ତିହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की जय। हे ମା ମାନେ, ବାପା ମାନେ, ରାମ ହିଁ କେବଳ ପ୍ରେମ ପିଆରା, ସେ ପ୍ରେମର ପ୍ୟାରା। ଯେତେବେଳେ ସଖୀମାନଙ୍କ ଦ୍ୱାରା ପରିବେଷ୍ଟିତା ହୋଇଥିବା ମା ଜାନକୀ ଠାକୁରାଣୀଙ୍କ ଆଡ଼େ ତାଙ୍କର ନଜର ଯାଇଛି, ଦେଖିଲେ କୋମଳାଙ୍ଗୀ ସୀତା ଠାକୁରାଣୀ ଆମର ଏଇ ଜୟମାଲ୍ୟର ଭାରରେ ମଧ୍ୟ ଆକ୍ରାନ୍ତ ହେଇଗଲେଣି। ଅନେକ ଗୁଡ଼ିଏ ଅଳଙ୍କରଣ ତାଙ୍କ ଶରୀରରେ ଗୁରୁଭାର ସୃଷ୍ଟି କରୁଛି। ଆଉ ପୀଡ଼ା ଦେବା ପାଇଁ ପ୍ରାଣପ୍ରିୟା ଠାକୁରାଣୀକୁ ବା ସୀତାଙ୍କୁ ସେ ଚାହିଁଲେ ନାହିଁ। ଆକର୍ଷଣଟା ଉଭୟ ପାଖରୁ ସୃଷ୍ଟି ହେଇସାରିଲାଣି। ତେଣୁ ସଖୀ କହୁଛି, ଦିଅ ଦିଅ, ଏଥର ଜୟମାଲ୍ୟ ଦେଇଦିଅ। ଜୟମାଲ୍ୟ ଦେବା ପାଇଁ ଚେଷ୍ଟା ଚାଲିଛି, ଲାଜରେ କିନ୍ତୁ ଆଖି ଉଠୁନି। ନାରୀର ସ୍ୱାଭାବିକ ଗହଣା ହେଉଛି ଲଜ୍ଜା। ତେଣୁ ମାଳଟା ଏଠିକି ପଡ଼ୁଛି, ନହେଲେ ସେଠିକି ପଡ଼ୁଛି, ସଠିକ ଭାବରେ ଭଗବାନଙ୍କ ଗଳାରେ ପଡ଼ୁନି। ଗୋଟେ ସୁନ୍ଦର ନାଟକୀୟ ପରିବେଶ ହେଇଛି। ହସି ଦଉଛି କିଏ?
କିଏ ପୁଣି କହୁଛି, ଆଲୋ କହୁନୁ, ସଳଖିକିରି ମାଳାଟି ପିନ୍ଧେଇ ଦବ। ଏଇଭଳି ଏକ ସୁନ୍ଦର ପରିସ୍ଥିତିର ଦିବ୍ୟ ଛବିକୁ ସମସ୍ତେ ଆନନ୍ଦ ମନରେ ସୀତାରାମଙ୍କର ଜୟ ବୋଲି କହି ଉପଭୋଗ କରୁଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଗାବହି ଛବି ଅବଲୋକି ସହେଲି।
ଜୟ।
ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ସୁନ୍ଦର ରାମଚରିତ ମାନସର ଲେଖା। ଏଇ ପରିବେଶକୁ ଦେଖି ସଖୀମାନେ ଗାୟନ କରି ଉଠିଲେ ମଙ୍ଗଳ ଗୀତି। ଗାବହି ଛବି ଅବଲୋକି ସହେଲି, ସିୟ ଜୟ ମାଲ୍ୟ ରାମ ଉର ଡାଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ଆହା ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଆଜି ଯାଏ ପ୍ରଭୁ ଥିଲେ ରଘୁପତି ରାମ, ଆଜି ଯାଏ ପ୍ରଭୁ ଥିଲେ ଯୁବରାଜ ରାମ, ଆଜି ଯାଏ ଥିଲେ ଅବଧେଶ ରାମ, ଆଜି ହେଇଗଲେ ସିଆବର ରାମ।
ଜୟ।
ଆଉ ଥରେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବାର୍ତ୍ତା ପଠେଇ ଦିଆଗଲା। ଦଶରଥଜୀ କୁଟୁମ୍ବମାନଙ୍କୁ ଧରି ଆସିଲେ। ପୁଅର ବାହାଘର କମ କଥା, ଆଉ ତିନି ଭାଇ କାହିଁକି ବାଦ ପଡ଼ିବେ? ସେମାନେ ମଧ୍ୟ ଜନକଜୀଙ୍କର ଘରେ ତାଙ୍କର ସାନ ଭାଇଙ୍କର ଯେଉଁ କନ୍ୟାମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ବିବାହ ଉତ୍ସବ ଅନୁଷ୍ଠିତ କରାଇଲେ। ଅର୍ଥାତ୍ ଗୋଟିଏ ବେଦୀ ଜାଗାରେ ଚାରି ବେଦୀ ବନ୍ଧା ହେଇଗଲା, ଚାରିଟା ଦୋଳ ମୁକୁଟ, ଚାରି ଭାଇ ଏକକାଳୀନ ବିବାହ କଲେ। ଅନେକ ଯାନି ଯୌତୁକ ଧରି ଅବଧପୁରୀକୁ ପ୍ରସ୍ଥାନ କଲେ। ଗୋସ୍ୱାମୀ ତୁଳସୀ ଦାସ ଜୀ ଶୁଣ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, ଜବ ତେ ରାମ ବ୍ୟାହି ଘର ଆଏ, ନିତ ନବ ମଙ୍ଗଲ ମୋଦ ବଧାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରିଦ୍ଧି ସିଦ୍ଧି ସମ୍ପତ୍ତି ନଦୀ ସୁହାଇ, ଉମଗି ଅବଧପୁର ଅବନ୍ଧୁ କହ କହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହି ନା ଯାଇ ନଗର ବିଭୂତି, ଜାନୁ ଏତିନି ବିରଞ୍ଚି କରତୁତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବିରଞ୍ଚି ଭଗବାନ ବ୍ରହ୍ମା ସତେ ଯେମିତି ଅବଧପୁରରେ ଅନେକ ଗୁଡ଼ିଏ ଅପୂର୍ବ ଦିବ୍ୟ କୀର୍ତ୍ତିକୁ ସ୍ଥାପନ କରିଦେଇଛନ୍ତି।
ଜୟ।
ହସ, ଖୁସି, ଆନନ୍ଦ, ଉତ୍ସବ ସବୁଗୁଡ଼ିକ ଏକକାଳୀନ ଆଣି ଏଇଠି ଯେମିତି ଖଞ୍ଜି ଦେଇ ଯାଇଛନ୍ତି। ଜବତେ ରାମ ବ୍ୟାହି ଘର ଆଏ, ନିତ ନବ ମଙ୍ଗଲ ମୋଦ ବଧାଏ। ଏରେ ବଡ଼ ଅଦ୍ଭୁତ କଥା। ମଙ୍ଗଳ ତ ମଙ୍ଗଳ, ନୀତି ନୀତି ନୂଆ ନୂଆ ମଙ୍ଗଳ। ଧନ୍ୟ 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 ଅଯୋଧ୍ୟାପୁରବାସୀ, ତୁମ ଜୀବନ ଧନ୍ୟ। ପ୍ରତ୍ୟେକ ଦିନ ଅଯୋଧ୍ୟାପୁରବାସୀ ଆସିବେ, ଦଶରଥଙ୍କ ନଅର ଆଗରେ ଭିଡ଼ କରିବେ। ଦଶରଥ ମନ୍ତ୍ରୀ ସୁମନ୍ତଙ୍କୁ ପଚାରିବେ, ଆଏ କାହିଁ ଏମିତି ଭିଡ଼ ହେଇଛି? ନା ସମସ୍ତେ ଆସିଛନ୍ତି କ'ଣ ପାଇଁ? ନା ଯୁବରାଜ ଯୁବରାଣୀଙ୍କୁ ଟିକେ ଦେଖିବେ, ଆମ ରାମ ସୀତାଙ୍କୁ ଟିକେ ଦେଖିବେ। ରାମ ସୀତା ଦୁଇ ଜଣ ଆସିବେ, ମହଲର ଯେଉଁ ବାଲକନି ସେଇଠି ଟିକେ ଠିଆ ହେଇଯିବେ। ଦୁଇ ଜଣ ଯାକଙ୍କୁ ଦର୍ଶନ କରି ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ବୋଲି କହି ସମସ୍ତେ ଜୟ ଜୟକାର ପକେଇବେ, ଆନନ୍ଦ ମନରେ ଘରକୁ ଚାଲିଯିବେ। ଖାଲି ଏଇ ମଣିଷମାନେ ନୁହନ୍ତି, ଅଯୋଧ୍ୟାପୁରୀର ଯେତେ ପଶୁଧନ ରହିଲେ, ଗୋରୁ, ଗାଈ, ବଳଦ, ଛେଳି, ମେଣ୍ଢା ଇତ୍ୟାଦି ଯେତେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ସୀତାରାମଙ୍କର ଯୁଗଳ ମୂର୍ତ୍ତି ଦର୍ଶନରେ ପାଗଳ।
ଏଇଭଳି ସ୍ଥିତି ଚାଲୁଥିଲା ବେଳେ ଦେବତାମାନେ ବିଚାର କରୁଛନ୍ତି, କହିଲେ ଭଗବାନ ତ ଯାଇଥିଲେ ଦୁଷ୍ଟ ଶକ୍ତିର ବିନାଶ କରିବେ, ଶିଷ୍ଟ ଶକ୍ତିର ପାଳନ କରିବେ। ଅରଣ୍ୟ ମଧ୍ୟରେ ଅନେକ ସାଧନରତ ତପସ୍ୱୀ ଋଷିମାନେ ଅଛନ୍ତି ବିବିଧ ଆଶ୍ରମରେ, ତାଙ୍କୁ ଦର୍ଶନ ଦେବେ। ଦଣ୍ଡକାରଣ୍ୟରେ ବୃକ୍ଷ ରୂପରେ ଋଷିମାନେ ଅଛନ୍ତି, ତାଙ୍କୁ ପ୍ରଭୁ ଆଲିଙ୍ଗନ କରିବେ। କେତେ ଲୀଳା ତାଙ୍କର ବାକି ଅଛି। ପ୍ରଭୁ କ'ଣ ଏଇଠି ଏମିତି ସବୁଦିନ 60 ପଉଟି ମଣ ଖାଇ, ପ୍ରଭୁ କ'ଣ ଏଇଠି ଏମିତି ସବୁଦିନ ଏମିତି ଅପର୍ଯ୍ୟାପ୍ତ ମଣ ହିଁ ଭୋଜନ କରି ଦାସ ଦାସୀମାନଙ୍କର ସେବା ପାଇ ଅବଧପୁରରେ ରହିଯିବେ ନା କ'ଣ? ସରସ୍ୱତୀ ମା ଟିକେ କ'ଣ କର। ମା କହିଲେ କ'ଣ କରିବା? ନା ଯାଅ, କୁଟିଳା ମନ୍ଥରା ଅଛି, ନାମ କୁଟିଳା, ନାମ ମନ୍ଥରା, ନାମ ତାର ମନ୍ଦମତି, ତାରି ଜିଭରେ ବସିଯାଅ, ଯାହା ପାରିବ ତାହା କହିବ, ଆଉ ବାଡ଼ବତ୍ତା ମାନିବ ନାହିଁ। ଆଉ କୈକେୟୀଙ୍କର ମସ୍ତିଷ୍କରେ ବସିଯା, ତାଙ୍କ ମୁଣ୍ଡରେ ଆଉ ଭଲ ବୁଦ୍ଧି ପଶିବ ହିଁ ନାହିଁ। କ'ଣ କରିବା? ନା ଆମେ ଏକ ନାଟକ ରଚନା କରି ଭଗବାନଙ୍କୁ ସେଇ ପରିବେଶରୁ କାଢ଼ି ଆଣିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶ୍ରୀରାମ ଅବଧପୁରୀରେ ଅଖଣ୍ଡ ଆନନ୍ଦ ବିତରଣ କରୁଥିଲା ବେଳେ ଦେବତାମାନେ ମହାପ୍ରଭୁଙ୍କର ଲୀଳା ବିସ୍ତାର କରିବା ପାଇଁ ମା ସରସ୍ୱତୀଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସରସ୍ୱତୀ ମା ସୁନ୍ଦର ନାଟକଟିଏ ଅନୁଷ୍ଠିତ କରାଇଛନ୍ତି। କେମିତି କେମିତି ନାଟକ ହେଲା ନା, ଏପଟ ଚରିତ୍ର ହେଉଛନ୍ତି ଦଶରଥଜୀ। ଦଶରଥଜୀ ଦିନେ ଦର୍ପଣଟିଏ ହାତରେ ଧରି ବିଚାର କରୁଛନ୍ତି, ଦର୍ପଣକୁ ଚାହିଁ, ନିଜର ପ୍ରତିବିମ୍ବକୁ ଚାହିଁ। କାନ ପାଖରେ ଯେଉଁ କଲି ଅଛି ଆମର, ସେ କଲିରେ ପ୍ରଥମେ ଚୁଟି ପାଚେ। ଯମ ଦେବତା ବା ବୟସ ଦେବତା ସୂଚନା ଦିଅନ୍ତି, ବାବୁରେ ବୟସର ପ୍ରଥମ ପାହାଚରେ ତୁ ଚଢ଼ିଗଲୁ, ଅର୍ଥାତ୍ ଘର ବାହୁଡ଼ାର କ୍ରମ ତୋର ଆରମ୍ଭ ହେଇଯିବ। ଦଶରଥଜୀ ଦର୍ପଣରେ ପାଚିଲା କେଶକୁ ଦେଖି ନିଜ କାନ ପାଖରେ ମନେ ମନେ ବିଚାର କରୁଛନ୍ତି, ମୋର ଏଥର ବାର୍ଦ୍ଧକ୍ୟ ପ୍ରବେଶ କରିଲା, ମୁଁ ଏଥର ଉପଯୁକ୍ତ ଉତ୍ତରଦାୟାଦକୁ ସିଂହାସନ ଦେଇ ବାନପ୍ରସ୍ଥୀ ହେବି। କୁଳଗୁରୁ ବଶିଷ୍ଠଜୀଙ୍କ ପାଖରେ କରପତ୍ର ଯୋଡ଼ି କହୁଛନ୍ତି, ଗୁରୁଦେବ ମୋର ମନ କହୁଛି ରାମଙ୍କୁ ରଜା କରାନ୍ତେ। ଉପଯୁକ୍ତ କଥା, ମୋ ମନର କଥାକୁ ଆପଣ କାଢ଼ି ନେଲେ। ଏଇ ସମାନ କଥା ମୁଁ ବି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆଚ୍ଛା କହିଲେ, କେଉଁ ଦିନ ଉପଯୁକ୍ତ ସମୟ ହେବ, ମଙ୍ଗଳମୟ ସମୟ ହେବ, ମୁଁ ରାମକୁ ସିଂହାସନ ପ୍ରଦାନ କରିପାରିବି? ବଶିଷ୍ଠଜୀ କହୁଛନ୍ତି, ଯିଏ ମଙ୍ଗଳର ମଙ୍ଗଳ, ଯିଏ ସର୍ବମଙ୍ଗଳର ମଙ୍ଗଳ, ଯାହାଙ୍କ ନାମ ସ୍ମରଣରେ ଅମଙ୍ଗଳ ଖଣ୍ଡେ ଦୂରରେ ଠିଆ ହୁଏ, ତାଙ୍କ ପାଇଁ ମଙ୍ଗଳ ସମୟ କ'ଣ? ଆସନ୍ତାକାଲି ହିଁ କରିବା। କଲ କରେ ସୋ ଆଜ କର, ଆଜ କରେ ସୋ ଅବ, ଏବେ ତ କରିବା। ଆଉ ସଙ୍ଗେ ସଙ୍ଗେ ବଶିଷ୍ଠଜୀ ଦୂତମାନଙ୍କୁ ଡାକିଦେଲେ, ଯା ଯା ଯା, ଚାରିଆଡ଼େ ଖବର ଦେଇଦିଅ, ସବୁ ଋଷିମାନଙ୍କ ଆଶ୍ରମକୁ ପତ୍ର ପଠେଇ ଦିଅ, ସମସ୍ତେ ଆସନ୍ତୁ, ଅପୂର୍ବ ଭାବରେ ରାଜତିଳକ କରାଯିବ, ବିବିଧ ନଦୀର ଜଳ ଆଣ, ତୀର୍ଥମାନଙ୍କର ଜଳ ଆଣ, ଗୋରସ ସଂଗ୍ରହ କର, ଘୃତ ସଂଗ୍ରହ କର, ନାନା ପ୍ରକାରର ସମିଧ ସଂଗ୍ରହ କର, ନାନା ପ୍ରକାରର ପୁଷ୍ପରେ ମଣ୍ଡନ କରିଦିଅ ଅଯୋଧ୍ୟାପୁରୀକୁ, ନାନା ପ୍ରକାରର ସୁନ୍ଦର ଦୀପାଳିମାନ ପ୍ରତ୍ୟେକ ଦ୍ୱାରରେ ପ୍ରଜ୍ୱଳିତ କରିଦିଅ, ଶୁଭ ଶଙ୍ଖ ଶୁଭ କଳସ ସବୁଠାରେ ବିରାଜମାନ କରୁ, ମଙ୍ଗଳ ଗୀତି ଗାଆନ୍ତୁ ଭାଟମାନେ, ନର୍ତ୍ତକୀମାନଙ୍କୁ ଡାକି ଆଣ, ସୁନ୍ଦର ନର୍ତ୍ତନ ପ୍ରଦର୍ଶନ କରିବେ। ଏମିତି ଏମିତି ଅନେକ ଆଦେଶ ଦେଇ ଦିଆଗଲା। ପରିବେଶ ଉଛୁଳି ଉଠିଲା, ହସ ଖୁସି ଆନନ୍ଦ। ଯିଏ ଶୁଣିଲା ରାମ ରଜା ହେବେ, ରାମ ରଜା ହେବେ, ତାର ଆଉ ପାଦ ତଳେ ମାଟି ରହିଲାନି, ସେ ଖାଲି ସ୍ୱର୍ଗରେ ଉଡ଼ିବାକୁ ଲାଗିଲା। ଆନନ୍ଦରେ ଟିପ ଅଗରେ ଡେଇଁ ଡେଇଁକିରି ଅଯୋଧ୍ୟାବାସୀ ଚାଲିଲେ। ଘର ଦୁଆରେ ଆମ୍ବ ତୋରଣ, ଦିପଟେ କଦଳୀ ଗଛ, ଦିପଟେ ସୁନ୍ଦର ପୂର୍ଣ୍ଣ କୁମ୍ଭ କଳସ, ମୁରୁଜରେ ସୁନ୍ଦର ଭାବରେ ରାମ ସୀତା ରାମ ସୀତା ଲେଖି ରାଜଦଣ୍ଡକୁ ସଜେଇ ଦେଲେ। ଧୀରେ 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 ସଞ୍ଜ ନଉଛି, କାର୍ଯ୍ୟର ତୀବ୍ରତା ବଢ଼ୁଛି, କାହା ଆଖିରେ ପଲକ ପଡ଼ୁନି କି କେହି ଥକୁ ନାହାନ୍ତି, ସମସ୍ତେ ଯନ୍ତ୍ରବତ୍ କାର୍ଯ୍ୟ କରୁଛନ୍ତି। କାଲି ସକାଳେ ଭଗବାନ ଶ୍ରୀରାମ ସିଂହାସନରେ ବସିବେ। ମନ୍ଥରା ଦମେ ପବନ ଖାଇବା ପାଇଁ ଟିକେ ରାଜନଅର ଛାତ ଉପରକୁ ଚଢ଼ି ଯାଇ ଦେଖିଲା, ଚତୁର୍ଦିଗରେ ସୁବର୍ଣ୍ଣ ବର୍ଣ୍ଣର ଅପୂର୍ବ ଦୀପାଳି ପ୍ରଜ୍ୱଳିତ ହେଇଛନ୍ତି। ସୁନ୍ଦର ନବବଧୂ ପରି ଅଯୋଧ୍ୟାପୁରୀ ସଜେଇ ହେଇଛି। ଆଲୋ ମା, ଏତେ ସଜ କାହିଁକି? ମନ୍ଥରା ନିଜକୁ ପଚାରିଲା। ଆଉ ଜାଣିବା ପାଇଁ ତାର ଖଞ୍ଜ ଶରୀରକୁ ଧରି ତରବରରେ ରାଜନଅର ଛାତରୁ ଧାଇଁ ଧାଇଁ ଆସୁଥାଏ। କ'ଣ ହବ ଖବରଟା ଆମେ ବି ଜାଣିବା, କିନ୍ତୁ ଜାଣିବା ପାଇଁ ଅପେକ୍ଷା ରଖିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଆଦେଶରେ ବାଣୀ ଆଜି ଏଇଠି ବିରାମ ନେଉଛନ୍ତି। ପ୍ରେମରେ କହିବା, ଓ ସୀତାରାମ ସୀତାରାମ, ଓ ସୀତାରାମ ସୀତାରାମ, ସୀତାରାମ ସୀତାରାମ।
ସୀତାରାମ।
बोलिए सियावर रामचंद्र भगवान की।
ଜୟ।